राष्ट्र घोषित करने की बात की जा रही है।
भारत हिंदू राष्ट्र था, हिंदू राष्ट्र है, हिंदू राष्ट्र रहेगा। धर्म संसद के माध्यम से सिर्फ लोगों को जागरूक किया जा रहा है।
लखनऊ में धर्म संसद का हुआ आयोजन। धर्म संसद में हिंदू राष्ट्र को लेकर प्रस्ताव, हिंदू राष्ट्र बनाने का प्रस्ताव पास हुआ। सनातनी हेल्पलाइन नंबर जारी हुआ है। बंगाल से कश्मीर तक सनातन यात्रा, जून में सनातन यात्रा निकालने का प्रस्ताव है। तो देखिए, हिंदू राष्ट्र बनाने का प्रस्ताव पास हुआ है धर्म संसद में। लखनऊ में धर्म संसद का आयोजन हुआ और लखनऊ में आयोजित धर्म संसद में हिंदू राष्ट्र को लेकर प्रस्ताव पास हुआ है। हिंदू राष्ट्र बनाने का प्रस्ताव पास हुआ और इसके लिए लोगों का सहयोग पाने के लिए सनातनी हेल्पलाइन नंबर भी जारी किया गया है और बंगाल से लेकर कश्मीर तक सनातन यात्रा का भी आयोजन होगा।
ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତ ବ୍ୟସ୍ତ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଲକ୍ଷ୍ନୌରେ ଯେ ପ୍ରକାର ଆମମାନେ ଶୁଣିବାକୁ ପାଇଲୁ, ଧର୍ମ ସଂସଦରେ ହିନ୍ଦୁ ରାଷ୍ଟ୍ର, ଭାରତ ଦେଶକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପାଇଁ ସେମାନେ କ'ଣ କରିଥିଲେ? ରିକ୍ୱେଷ୍ଟ କରିଥିଲେ। ଆଉ ସେହି ରିକ୍ୱେଷ୍ଟକୁ ଧର୍ମ ସଂସଦ ଗ୍ରହଣ କରିଅଛି। ଆଉ ଆଗାମୀ ଦିନମାନଙ୍କ ମଧ୍ୟରେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯିବ ବୋଲି ହିନ୍ଦୁମାନେ, ସନାତନୀମାନେ କାଶ୍ମୀର ଠାରୁ ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ସେମାନେ ପ୍ରୋଟେଷ୍ଟ ମଧ୍ୟ କରିବେ। ତେବେ ଭାରତ ଦେଶ କ'ଣ ହିନ୍ଦୁ ରାଷ୍ଟ୍ର ହେବ କି? ଆଉ ଏହି ପ୍ରକାର ବିଷୟ ଗୁଡ଼ିକ ରିକ୍ୱେଷ୍ଟ କରୁଥିବା ଲୋକମାନେ କିଏ ଅଟନ୍ତି, ତାହା ଆପଣମାନେ ଭଲ ଭାବରେ ଜାଣନ୍ତି। ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯାଉ ବୋଲି ଅନେକ ସାଧୁ ସନ୍ଥମାନେ, ଅନେକ ହିନ୍ଦୁ ଲୋକମାନେ ଅନେକ ସମୟରେ ଆପିଲ କରିଅଛନ୍ତି। ଅନେକ ସମୟରେ ଏହାକୁ ଖଣ୍ଡନ ମଧ୍ୟ କରାଯାଇଅଛି। ଆଉ ଆଜି ଦିନମାନଙ୍କ ମଧ୍ୟରେ ଆମକୁ ଶୁଣିବାକୁ ମିଳୁଛି, ଲକ୍ଷ୍ନୌରେ ଧର୍ମ ସଂସଦରେ ଏହାକୁ ଗ୍ରହଣ କରାଯାଇଅଛି। ଆଉ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯିବ ବୋଲି ପ୍ରତ୍ୟେକ ହିନ୍ଦୁମାନେ କ'ଣ କରିବେ? କାଶ୍ମୀରରୁ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ସେମାନେ ପ୍ରୋଟେଷ୍ଟ କରିବେ। ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଭାରତ ଦେଶ ହିନ୍ଦୁ ରାଷ୍ଟ୍ର ହେଲେ କ'ଣ ହେବ? ଆପଣମାନେ ନିଜର ମତାମତ ଲେଖି ଜଣାଇବେ। କିଛି ବିଷୟ ମୁଁ କହିବି, ଭାରତ ଯଦି ହିନ୍ଦୁ ରାଷ୍ଟ୍ର ହେବ ତାହେଲେ କ'ଣ ହେବ? ଆଉ ଯେଉଁମାନେ ମଧ୍ୟ ଆଦିବାସୀ, ଆଉ ଯେଉଁମାନେ ମଧ୍ୟ ଦଳିତ, ଆଉ ଯେଉଁମାନେ ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ, ସମସ୍ତେ ଆପଣ ଏହି ବିଷୟକୁ ଧ୍ୟାନ ଦିଅନ୍ତୁ। ପ୍ରଥମେ ତ ଭାରତ ଦେଶର ସମ୍ବିଧାନ ଆମ ସମସ୍ତଙ୍କୁ ସମାନତାର ଅଧିକାର ଦେଇଅଛି। ଆଉ ଭାରତର ସମ୍ବିଧାନରେ କାହାକୁ ଉଚ୍ଚା, କାହାକୁ ନୀଚା, କାହାକୁ ଭେଦଭାବ କରିବା ବିଷୟ ଲେଖାଯାଏ ନାହିଁ, ବରଂ ଆମେ ସମସ୍ତେ ସମାନ ବୋଲି ଭାରତ ଦେଶର ସମ୍ବିଧାନରେ ଲେଖାଯାଇଅଛି। କିନ୍ତୁ ଆଜି ଦିନମାନଙ୍କ ମଧ୍ୟରେ ନିଜକୁ ବ୍ରାହ୍ମଣ କହୁଥିବା ଲୋକମାନେ କ'ଣ କରୁଛନ୍ତି? ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର କଥା କହୁଛନ୍ତି। ଅନେକ ପୂଜାରୀମାନେ ଯେତେବେଳେ ପପୁଲାରିଟି ହୁଅନ୍ତି, ଏହି ବିଷୟ ହିଁ ଉଠାନ୍ତି। ଅନେକ ଲୋକମାନେ ଯେଉଁମାନେ ନିଜକୁ କଠୋର ହିନ୍ଦୁ ବୋଲି କୁହନ୍ତି, ସେମାନେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବାର କୁହନ୍ତି। ତେବେ ଭାରତରେ ଥିବା ଅନ୍ୟାନ୍ୟ ଧର୍ମର ଲୋକମାନେ କୁଆଡ଼େ ଯିବେ, ଭାରତ ଯଦି ହିନ୍ଦୁ ରାଷ୍ଟ୍ର ହେବ? ହିନ୍ଦୁ ରାଷ୍ଟ୍ରକୁ ନେଇ ଆଉ ହିନ୍ଦୁ ହିନ୍ଦୁ କହି ଅନେକ ଲୋକମାନେ ଆଜି କ'ଣ କରୁଛନ୍ତି? ଚର୍ଚ୍ଚକୁ, ମସଜିଦକୁ ଭାଙ୍ଗୁଅଛନ୍ତି। ମୋର ମଧ୍ୟ ହିନ୍ଦୁ ଲୋକମାନେ ଅଛନ୍ତି, ମୋର ସାଙ୍ଗମାନେ ହିନ୍ଦୁ, ମୋର ସମ୍ପର୍କୀୟମାନେ ହିନ୍ଦୁ, ମୋର ନିଜର ପରିବାର ହିନ୍ଦୁ। କିନ୍ତୁ ମୁଁ କହିବା ପାଇଁ ଚାହିଁବି, ଆମେ ସମସ୍ତେ ଭାରତୀୟ ଆଉ ଭାରତର ସମ୍ବିଧାନ ଅଧିକାର ଦେଇଅଛି। ଯଦି ଜଣେ ବ୍ୟକ୍ତି ଚର୍ଚ୍ଚ ଯାଉଛି, ଯଦି ଜଣେ ବ୍ୟକ୍ତି ମସଜିଦ ଯାଉଛି, ଯଦି ଜଣେ ବ୍ୟକ୍ତି ମନ୍ଦିର ଯାଉଛି, ତାହା ତାଙ୍କର ବ୍ୟକ୍ତିଗତ ଆସ୍ଥା ଏବଂ ବିଶ୍ୱାସ ଅଟେ। ତାହା ଆସ୍ଥା ଏବଂ ବିଶ୍ୱାସ ଉପରେ ଆମେମାନେ ଠେସ୍ ପହଞ୍ଚାଇବା ଉଚିତ ବିଷୟ ନୁହେଁ। ଆଜି ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କାହିଁକି ବିଶ୍ୱାସ କରୁଛନ୍ତି? କାରଣ ପରମେଶ୍ୱର ଆଜି ମଧ୍ୟ କାର୍ଯ୍ୟ କରୁଅଛନ୍ତି। ଆଉ ଯାହାଙ୍କ ହୃଦୟରେ ପରମେଶ୍ୱର କାର୍ଯ୍ୟ କରିଛନ୍ତି, ତାହାକୁ କ'ଣ ଲୋକମାନେ ରଖିପାରିବେ ନାହିଁ? କିନ୍ତୁ ସେହି ଲୋକକୁ ଲୋକମାନେ କ'ଣ କରୁଛନ୍ତି? ଇଏ ଧର୍ମ ପରିବର୍ତ୍ତନ କଲା। ଆଉ ଏହି ବିଷୟ ସେହି ଲୋକମାନେ ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ବିଷୟ କାହିଁକି ସେମାନେ କଥା କହିଅଛନ୍ତି? ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଜାମ୍ମୁ କାଶ୍ମୀର ପେହଲଗାମରେ ଯେଉଁ ଧର୍ମକୁ ନେଇ ଏହି ବିଷୟ କଥା ଉଠିଲା ଯେ ହିନ୍ଦୁ ଲୋକମାନଙ୍କୁ ମାରି ଦିଆଯାଉଛି। ମୁଁ କହିବା ପାଇଁ ଚାହିଁବି, ଭାରତରେ ଯେତେବେଳେ ଆମେ ପେହେଲଗାମା ହାମଲା ବିଷୟରେ ଶୁଣିଲୁ, ନ୍ୟୁଜ୍ରେ ଆମେମାନେ ଖ୍ରୀଷ୍ଟିଆନ ମାନେ ମରିବା ବିଷୟ ମଧ୍ୟ ଶୁଣିଅଛୁ ଆଉ ହିନ୍ଦୁମାନେ ବିଷୟ ମଧ୍ୟ ଶୁଣିଅଛୁ। ତେବେ ହିନ୍ଦୁ ଲୋକମାନେ ଯଦି ଡିକ୍ଲେୟାର କରିବେ ହିନ୍ଦୁ ରାଷ୍ଟ୍ର, ତେବେ ଖ୍ରୀଷ୍ଟିଆନ ମାନେ କ'ଣ ଡିକ୍ଲେୟାର କରିବେ ଖ୍ରୀଷ୍ଟିଆନ ଦେଶ? ଏହା ଏକ ମୂର୍ଖତାର ପରିଚୟ ଅଟେ। ଆମେ ଭାରତୀୟର ଲୋକ, ଯଦି ଆମେ ଗର୍ବରେ କହୁଛୁ ମୁଁ ଯଦି ଭାରତୀୟ, ତେବେ ଆମକୁ ଭାରତୀୟର ରୁଲ୍ ରେଗୁଲେସନକୁ ଫଲୋ କରିବାକୁ ପଡ଼ିବ, ନା କି ସେହି ବିରୁଦ୍ଧରେ। ଅନେକ ଲୋକମାନେ ମୋତେ ବର୍ତ୍ତମାନ କହିବେ, ତୁ ଖ୍ରୀଷ୍ଟିଆନ ଆଉ ଦେଶଦ୍ରୋହୀ ମୋତେ କହିବେ। ମୁଁ କହିବା ପାଇଁ ଚାହେଁ, ମୁଁ ଦେଶଦ୍ରୋହୀ ନୁହେଁ, ଦେଶପ୍ରେମୀ। ଆଉ ଯେଉଁମାନେ ଦେଶର ଆଇନ କାନୁନ ବିଶୃଙ୍ଖଳା କରନ୍ତି, ସେମାନେ ହେଉଛନ୍ତି ଦେଶଦ୍ରୋହୀ। ତେବେ ଯେଉଁମାନେ ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି କହୁଅଛନ୍ତି, ସେହି ଲୋକମାନେ କ'ଣ ଏହି ବିଷୟ ଜାଣିପାରୁନାହାନ୍ତି କି ପ୍ରତ୍ୟେକ ଧର୍ମର ଲୋକମାନେ ଭାରତରେ ଅଛନ୍ତି? ତେବେ ଗୋଟିଏ ରାଷ୍ଟ୍ର କାହିଁକି ଘୋଷଣା କରାଯିବ? ଭାରତ ଦେଶ କୌଣସି ପାକିସ୍ତାନ ନୁହେଁ, ଭାରତ ଦେଶ କୌଣସି ଆଫଗାନିସ୍ତାନ ନୁହେଁ, ଭାରତ ଦେଶ କୌଣସି ଭାବରେ ଇରାନ ବା ଇରାକ ନୁହେଁ। କାହିଁକିନା ସେଠାରେ କେବଳ ଗୋଟିଏ ଧର୍ମର ଲୋକମାନେ ରୁହନ୍ତି ଆଉ ମାଇନରିଟି ଲୋକମାନଙ୍କୁ କ'ଣ କରନ୍ତି ସେମାନେ? ତାଡ଼ନା କରନ୍ତି। କିନ୍ତୁ ଭାରତ ଦେଶ ଏକ ଏହି ପ୍ରକାର ଦେଶ, ସମସ୍ତେ ମିଳିମିଶି ଏଠାରେ ରୁହନ୍ତି। ବରଂ ଅନେକ ସମୟରେ ମାଇନରିଟି ଲୋକମାନଙ୍କୁ ଆମର ହିନ୍ଦୁ ଭାଇମାନେ, ଯେଉଁମାନେ ନିଜକୁ କଠୋରପନ୍ଥୀ କୁହନ୍ତି, ଯେଉଁମାନେ ନିଜକୁ ଧର୍ମ ନାମରେ ଧର୍ମ ରକ୍ଷକ କୁହନ୍ତି, ସେମାନେ ଅନେକଙ୍କୁ ଅତ୍ୟାଚାର କରିଥାନ୍ତି। ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁନର୍ବାର କରି ରଖିବା ପାଇଁ ଚାହେଁ, ସମସ୍ତେ ଗୋଟିଏ ପ୍ରକାର ଲୋକ ନୁହନ୍ତି। ପ୍ରତ୍ୟେକ ଧର୍ମରେ ଅଲଗା ଅଲଗା ଲୋକମାନେ ଅଛନ୍ତି ଆଉ ସେହି ଲୋକମାନଙ୍କୁ ଦେଖି ସେମାନଙ୍କର ଧର୍ମକୁ ଗଣିବା ଠିକ୍ ନୁହେଁ। ଅନେକ ହିନ୍ଦୁ ଲୋକମାନେ ମଧ୍ୟ ଭଲ ଅଛନ୍ତି, ଅନେକ ଧର୍ମର ଲୋକମାନେ ଭଲ ଅଛନ୍ତି, କିନ୍ତୁ କିଛି ଖରାପ ଲୋକମାନଙ୍କ ଦ୍ୱାରା ହିଁ ସୋସାଇଟି ଖରାପ ହେଉଅଛି। ଶେଷରେ ମୁଁ ଆପଣଙ୍କୁ ଏହି ବାର୍ତ୍ତା ଦେବା ପାଇଁ ଚାହିଁବି, ଯଦି ଆପଣମାନେ କାହାକୁ ଘୃଣା ବି କରୁଛନ୍ତି ଆଉ ଯଦି ଆପଣଙ୍କ ପ୍ରତି ଜଣଙ୍କୁ ଏମିତି ମାନେ ଦୁଶ୍ମନ ଅଛି, ମୁଁ କହିବା ପାଇଁ ଚାହେଁ, ବାଇବଲ ଥରେ ପଢ଼ିକି ଦେଖନ୍ତୁ। ଆପଣ ଯାହାକୁ ଦୁଶ୍ମନ କରୁଛନ୍ତି ନା, ତାହାକୁ ମଧ୍ୟ ଆପଣ ଆଲିଙ୍ଗନ କରିବେ ଆଉ ତାହାଙ୍କୁ ତୁମେମାନେ ପ୍ରେମ କରିବ। ଏହି ବିଷୟ ବାଇବଲ ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଖାନ୍ତି। ଆଉ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଚାହାନ୍ତି ଆଉ ଆପଣ ମଧ୍ୟ ତାହାଙ୍କୁ ଜାଣନ୍ତୁ। କାରଣ ବାଇବଲରେ ଲେଖାଯାଇଅଛି ଯେ ପ୍ରେମ କରେ ନାହିଁ ସେ ପରମେଶ୍ୱରଙ୍କୁ ଜାଣେ ନାହିଁ, କାରଣ ପରମେଶ୍ୱର ପ୍ରେମ। ସେହି ପରମେଶ୍ୱର ଆମକୁ ପ୍ରେମ କରିବା ସକାଶେ ତ ସ୍ୱର୍ଗ ଛାଡ଼ିକି ପୃଥିବୀକୁ ଆସିଲେ, ଆମ ପାଇଁ ବଳିଦାନ ହେଲେ ଆଉ ତୃତୀୟ ଦିନରେ ପୁନର୍ଜୀବିତ ହେଲେ। ସେ ଚାହାନ୍ତି ଆମେ ସମସ୍ତେ ଯେ ପ୍ରକାର ତାହାଙ୍କୁ ଜାଣୁ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବି ନାହିଁ, ଏତିକିରେ ସମାପ୍ତ କରୁଅଛି। ଏହି ପ୍ରକାର ଆମର ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍।